ଆଉ କାମ_ଦେଉନି_ଓଡ଼ିଶା_ଗଞ୍ଜେଇ। ଏବେ ବଢୁଛି ଫରେନ୍ ନିଶାର ଡିମାଣ୍ଡ। ଲକ୍ଷ ନୁହେଁ, କୋଟି କୋଟିରେ ଡିଲ୍। ଦେଶୀ ଗଞ୍ଜେଇ ବଦଳରେ ମିଳୁଛି ମାରିଜୁଆନା ସାଙ୍ଗକୁ ବିଦେଶୀ ଗଞ୍ଜେଇ। ସ୍ମଗଲରଙ୍କ ଗେଟୱେ ପାଲଟିଛି ଭୁବନେଶ୍ୱର ବିମାନବନ୍ଦର। ଟ୍ରେଣ୍ଡ ତ ଆଖି ତରାଡ଼ି ଦେଲା ଭଳି। ସପ୍ତାହକରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନବନ୍ଦରରୁ ଧରାପଡ଼ିଲାଣି 38 କୋଟି ଟଙ୍କାର ବିଦେଶୀ ଗଞ୍ଜେଇ। ଆଉ ଇଏ ଆଜି ଧରାପଡ଼ିଥିବା ଥାଇଲାଣ୍ଡ ଗଞ୍ଜେଇ। ଚକୋଲେଟ୍ ପ୍ୟାକେଟ୍ରେ ଲଗେଜ ସ୍କାନରର ନଜରକୁ ଖସିଲା ଭଳି ଏୟାର ଟାଇଟ୍ ପ୍ୟାକିଂ। 8ଟି ପ୍ୟାକେଟ୍ରେ 8 କେଜି ଗଞ୍ଜେଇ, ମୂଲ୍ୟ ପାଖାପାଖି 8 କୋଟି। ଥାଇଲାଣ୍ଡରୁ ଇଣ୍ଡିଗୋ ଫ୍ଲାଇଟ୍ରେ ଭୁବନେଶ୍ୱର ଆସୁଥିବା ବେଳେ ଡିଆର୍ଆଇର ସୂଚନା ଆଧାରରେ ଏହାକୁ ଜବତ କରିଛି କଷ୍ଟମ ବିଭାଗ। ଏଥିସହ ଅହମ୍ମଦାବାଦର ଜଣେ ଯୁବକକୁ ଗିରଫ କରି ମାଷ୍ଟର ମାଇଣ୍ଡକୁ ଧରିବାକୁ ତନାଘନା ଚଳାଇଛି। ପୂର୍ବରୁ ସେହି ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ ବା ଡିଆର୍ଆଇ ସୂଚନା ଆଧାରରେ ଗତ 29 ତାରିଖରେ ବ୍ୟାଙ୍କକ୍ରୁ ଆସୁଥିବା 30 କୋଟିର ମାରିଜୁଆନାକୁ ମଧ୍ୟ ଭୁବନେଶ୍ୱରରୁ ଜବତ କରିଥିଲା କଷ୍ଟମ ବିଭାଗ, ଯେଉଁଥିରେ ଆଗ୍ରା ଫତେପୁର ସିକ୍ରିର 3 ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା। ତେବେ କାହିଁକି ଓ କେମିତି ନିଶା ବେପାରୀଙ୍କ ଗେଟୱେ ପାଲଟିଛି ଭୁବନେଶ୍ୱର ବିମାନବନ୍ଦର? କୁହାଯାଉଛି, ଢିଲା ସୁରକ୍ଷା ବ୍ୟବସ୍ଥା ପାଇଁ ଭୁବନେଶ୍ୱରକୁ ଭାୟା ବାଛୁଛନ୍ତି ବଡ଼ ବଡ଼ ସ୍ମଗଲର। ଥରେ ସୁରକ୍ଷିତ ଭାବେ ଭୁବନେଶ୍ୱର ଲ୍ୟାଣ୍ଡ କଲା ପରେ ସଡ଼କ ପଥରେ ଏଇଠୁ କୋଲକାତା, ଆଗ୍ରା, ଅହମ୍ମଦାବାଦ ଭଳି ବଡ଼ ବଡ଼ ସହରକୁ ହେଉଛି ଚାଲାଣ। ଯେବେ ଗୁଇନ୍ଦା ବିଭାଗ ନଜରକୁ ଆସୁଛି ତ ଧରାପଡ଼ୁଛନ୍ତି, ନହେଲେ ଚାଲିଛି ବେଧଡ଼କ ବେପାର। ବାରମ୍ବାର ଏଭଳି ଘଟଣା ନଜରକୁ ଆସିବା ପରେ ଆକ୍ସନ ମୋଡକୁ ଆସିଛି special task force. Nodal agency ଭାବେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ତତ୍ପର ହୋଇ ଡିଆର୍ଆଇ ଓ କଷ୍ଟମଠାରୁ ତଥ୍ୟ ହାସଲ କରି ତନାଘନା ଚଳାଇଥିବା କହିଛନ୍ତି ଏସ୍ଟିଏଫ୍ ଏସ୍ପି।
ଏଇଠୁ ସେମାନେ ଯାଉଛନ୍ତି ବାଇ we, Bai road ଯିବେ ସେମାନେ, ଯାଇକରି ୱେଷ୍ଟବେଙ୍ଗଲ ଦେଇକି ସେମାନେ ଯାଉଛନ୍ତି ଆଗ୍ରା, ସେଠି ଡିସ୍ପୋଜ କରୁଛନ୍ତି। ଟାର୍ଗେଟ ଓଡ଼ିଶାରେ ନାହାନ୍ତି। ତାଙ୍କର ଜାଗା ଆମେ ଇଣ୍ଟରସନ୍ ଯାହା ଦେଖିଲୁ ଚାଲିଛି ବର୍ତ୍ତମାନ, ସେ ସରିନି ଆହୁରି। ସେଥିରେ ତାଙ୍କ ଜଷ୍ଟ ତାଙ୍କ ଟ୍ରାନ୍ସପୋର୍ଟ we ଏଠି ତାଙ୍କ ଲିଙ୍କରେ ଏପର୍ଯ୍ୟନ୍ତ ଲୋକ ଏଷ୍ଟାବ୍ଲିଶ ହେଇନି। ତ ଆମେ ମାଗିଛୁ, ଦେଖିବା କ'ଣ।
ବର୍ତ୍ତମାନ ସ୍ଥିତିରେ ଭୁବନେଶ୍ୱର ବିମାନବନ୍ଦରରୁ ଦୁବାଇ, କୁଆଲାଲମ୍ପୁର, ବ୍ୟାଙ୍କକ୍ ଓ ସିଙ୍ଗାପୁର ଭଳି 4ଟି ଆନ୍ତର୍ଜାତିକ ବିମାନବନ୍ଦରକୁ ବିମାନ ଚଳାଚଳ କରୁଛି। ଆଗାମୀ ଦିନରେ ଆବୁଧାବି, ମସ୍କଟ, ବାହାରିନ୍ ଭଳି ମଧ୍ୟପ୍ରାଚ୍ୟ ରାଷ୍ଟ୍ରକୁ ମଧ୍ୟ ବିମାନ ଚଳାଚଳର ଯୋଜନା ରହିଛି। ଏଭଳି ସ୍ଥିତିରେ ବିମାନବନ୍ଦରର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାନଗଲେ ଆଗକୁ ଭୁବନେଶ୍ୱର ଖାଲି ବିଦେଶୀ ନିଶା କାରବାରର ଗେଟୱେ ପାଲଟିବନି, ସାରା ଓଡ଼ିଶା ବି ନିଶା ବେପାରୀଙ୍କ ଚରାଭୂଇଁ ପାଲଟିବାର ଆଶଙ୍କା କରିଛନ୍ତି ବିଶେଷଜ୍ଞ। ତେବେ ଢିଲା ସୁରକ୍ଷା ବ୍ୟବସ୍ଥାର ଅଭିଯୋଗ ସମ୍ପର୍କରେ ଭୁବନେଶ୍ୱର ବିମାନବନ୍ଦର କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନି।
ଯାହା ମୋତେ ଲାଗୁଛି, ଏ ନୂଆ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ହେଇଥିବାରୁ ଏହାର ସିକ୍ୟୁରିଟି ଲାପ୍ସେସ୍ କିଛି ଅଛି ବା ଯେଉଁଟାକି କିଛି ଦିନ ଆଗରୁ ଯେଉଁମାନେ ଧରା ପଡ଼ିଥିଲେ ସେମାନେ ମଧ୍ୟ ବୟାନ ଦେଇଥିଲେ, ଯେଉଁ ସ୍କାନିଂ ସିଷ୍ଟମ୍ ଅଛି ଆମର ଏଠି ଏଇ ଏୟାରପୋର୍ଟରେ, ସେଥିରେ କିଛି ଜଣାପଡ଼ୁନାହିଁ ଏବଂ ଯେଉଁଥିପାଇଁ କି ୟାକୁ ବର୍ତ୍ତମାନ ଏମାନେ ବାଛିଛନ୍ତି ଏସବୁ ଟ୍ରାଫିକିଂ କରିବା ପାଇଁ।
କିଛିଦିନ ତଳେ ଭୁବନେଶ୍ୱରରୁ ଏଲ୍ଏସ୍ଡି ବା ସିନ୍ଥେଟିକ୍ ଡ୍ରଗ୍ସ ଧରିଥିଲା ଏନ୍ଏସ୍ବି। ଆର୍ଯ୍ୟମାନ ପଟ୍ଟନାୟକ ନାମକ ଜଣେ ଉଚ୍ଚଶିକ୍ଷିତ ଯୁବକଙ୍କୁ ମଧ୍ୟ କାବୁ କରିଥିଲା ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋ। ଏହାପରେ ସ୍ନେକ୍ ବାଇଟ୍ ପଏଜନ୍, ମାରିଜୁଆନା, ବିଦେଶୀ ଗଞ୍ଜେଇ ଜବତ ଭଳି ଘଟଣା ତଦନ୍ତକାରୀ ସଂସ୍ଥା ପାଇଁ ଚିନ୍ତା ବଢ଼ାଇଛି। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।